ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୟୁରଭଞ୍ଜ ଜିଲ୍ଲାର 56ଟି ଜିଲ୍ଲା ପରିଷଦ ଆସନରୁ ଭାରତୀୟ ଜନତା ପାର୍ଟି 49ଟିରେ ବିଜୟ ଲାଭ କରିଥିବା ବେଳେ ଏହି ପ୍ରକ୍ରିୟାର ପୁନରାବୃତ୍ତି ଦେଖିବାକୁ ମିଳିଛି ଚଳିତ 2019 ଲୋକସଭା ଓ ବିଧାନସଭା ନିର୍ବାଚନରେ। ମୟୁରଭଞ୍ଜ ଜିଲ୍ଲାରେ ମୋଟ 9ଟି ବିଧାନସଭା ଆସନରୁ ବିଜେପି 6ଟିରେ ବିଜୟ ଲାଭ କରିବା ସହ ଗୋଟିଏ ମାତ୍ର ଲୋକସଭା ଆସନକୁ ମଧ୍ୟ ବିଜେପି ନିଜ ଅକ୍ତିଆରକୁ ନେବାରେ ସକ୍ଷମ ହୋଇଛି। ତେବେ ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ଜନତା ଦଳର ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ ଏକମାତ୍ର ଆସନ ମୁରୁଡ଼ାରୁ ରାଜକିଶୋର ଦାସ, ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରୁ ସୁଦାମ ମାରାଣ୍ଡି ଓ କରଞ୍ଜିଆ ନିର୍ବାଚନ ମଣ୍ଡଳୀରୁ ଏକମାତ୍ର ମହିଳା ପ୍ରାର୍ଥିନୀ ଭାବେ ବାସନ୍ତୀ ହେମ୍ବ୍ରମ ବିଜୟ ଲାଭ କରିଛନ୍ତି। ତେବେ ବର୍ତ୍ତମାନ ଏହି 3 ଜଣ ବିଧାୟକଙ୍କ ମଧ୍ୟରୁ କିଏ ମନ୍ତ୍ରୀପଦ ପାଇବ ତାହାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ଉକ୍ତ ମୁରୁଡ଼ା ଆସନରୁ ପ୍ରଥମ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଶ୍ରୀ ଦାସ ଜିଲ୍ଲାର ଜଣେ ବରିଷ୍ଠ ନେତା ଏବଂ ସାଂଗଠନିକ ଦକ୍ଷତା ଅଧିକ ରହିଥିବାରୁ ଶ୍ରୀ ଦାସଙ୍କୁ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ ବୋଲି କର୍ମୀ ଓ ସମର୍ଥକମାନେ ଆଶା ବାନ୍ଧିଛନ୍ତି। ତେବେ ଚଳିତ ନିର୍ବାଚନରେ ବିଜେଡି ମଧ୍ୟରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଓ ଟିକେଟ ବଣ୍ଟନକୁ ନେଇ କର୍ମୀମାନଙ୍କ ମଧ୍ୟରେ ଥିବା ଅସନ୍ତୋଷର ପରିଣାମ ସ୍ୱରୂପ ଆଜି 9ଟି ଆସନରୁ କେବଳ 3ଟିରେ ଜିତିବା ପାଇଁ ସମ୍ଭବ ହୋଇପାରିଛି ବିଜେଡି। ତେବେ ଜିଲ୍ଲାରେ ବିଜୟ ଲାଭ କରିଥିବା 3 ଜଣ ବିଧାୟକଙ୍କ ପାଇଁ କିପରି ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିବା ସହ ଅନ୍ତରୀଣ କଳହକୁ ଦୂର କରି ଜିଲ୍ଲାରେ ଘଟିଥିବା ଦଳର ବିପର୍ଯ୍ୟୟକୁ ଉଦ୍ଧାର କରିବା ଏହି 3 ଜଣ ବିଧାୟକଙ୍କ ପାଇଁ ଗୁରୁ ଦାୟିତ୍ୱ ରହିବ। ସେହି ଦୃଷ୍ଟିକୋଣରୁ ଜିଲ୍ଲାର ସଦର ମହକୁମା ବାରିପଦା ନିର୍ବାଚନ ମଣ୍ଡଳୀରୁ ବିଜେପି ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିବାରୁ ଏଠାରେ ଗୋଟିଏ କଥା ଅନୁମେୟ ଯେ ଜିଲ୍ଲାର ସାଧାରଣ ବର୍ଗ ବିଜେଡି ଠାରୁ ଦୂରେଇ ଯାଇଛନ୍ତି। ତେଣୁ ସଂଗଠନକୁ ସୁଦୃଢ଼ କରିବା ସହ ଅନ୍ତର୍ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ମୁରୁଡ଼ା ବିଧାୟକ ରାଜକିଶୋର ଦାସଙ୍କ ନାମରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ସେ ବିଜେପିରେ ଥିବାବେଳେ ଏହିପରି ବହୁ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଦଳକୁ ଦିଗ୍ଦର୍ଶନ ଦେଖାଇଛନ୍ତି। ତେଣୁ ତାଙ୍କୁ ମନ୍ତ୍ରୀପଦ ଦିଆଗଲେ ସେ ପୁନର୍ବାର ଦଳକୁ ପୂର୍ବ ସ୍ଥିତିକୁ ଫେରାଇ ଆଣିପାରିବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ମୟୁରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏହି ଜିଲ୍ଲାରେ ସମସ୍ତ ଅନୁଷ୍ଠାନର ଚେୟାରପର୍ସନ ପଦବୀ ଆଦିବାସୀ ପାଇଁ ସଂରକ୍ଷିତ ରହିଛି, ଯାହା ସାଧାରଣ ବର୍ଗଙ୍କ ପାଇଁ ପ୍ରତିବନ୍ଧକ ସୃଷ୍ଟି କରୁଛି। ତେଣୁ ଏଭଳି ପରିସ୍ଥିତିରେ ସାଧାରଣ ବର୍ଗଙ୍କୁ ନିଜ ସମର୍ଥନ ନିଜ ସପକ୍ଷରେ ନେବା ପାଇଁ ରଣନୀତିରେ ବିଜେଡିର ପରିବର୍ତ୍ତନ ଆବଶ୍ୟକତା ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି ସାଧାରଣ ବର୍ଗ ମୁରୁଡ଼ା ବିଧାନସଭା କ୍ଷେତ୍ରରୁ ନିର୍ବାଚିତ ହୋଇଥିବା ବିଧାୟକ ରାଜକିଶୋର ଦାସଙ୍କୁ ନୂତନ ଭାବେ ଗଠିତ ହେବାକୁ ଯାଉଥିବା ରାଜ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରିବା ବିଜେଡି ପାଇଁ ଚତୁରତା ହେବ। ତେବେ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଥିବା ଜିଲ୍ଲାର ଜଣେ ଆଗଧାଡ଼ିର ଆଦିବାସୀ ନେତା ସୁଦାମ ମାରାଣ୍ଡି ମଧ୍ୟ ମନ୍ତ୍ରୀପଦ ରେସ୍ରେ ରହିଛନ୍ତି। ଗତ 2014 ସାଧାରଣ ନିର୍ବାଚନରେ କେବଳ ସୁଦାମଙ୍କ ଉପରେ ମୁଖ୍ୟମନ୍ତ୍ରୀ ଭରସା କରି ତାଙ୍କୁ ପୁନର୍ବାର ଟିକେଟ ପ୍ରଦାନ କରିଥିଲେ। ତେଣୁ ଆଦିବାସୀ ନେତା ହିସାବରେ ତାଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ସଶକ୍ତିକରଣ ନିମନ୍ତେ ଆରମ୍ଭ କରିଥିବା ମିଶନ ଶକ୍ତି କାର୍ଯ୍ୟକ୍ରମକୁ ମୟୁରଭଞ୍ଜ ଜିଲ୍ଲାରେ ସଫଳ ରୂପାୟନ ପାଇଁ କରଞ୍ଜିଆ ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଥିବା ବାସନ୍ତୀ ହେମ୍ବ୍ରମଙ୍କ ନାମ ମଧ୍ୟ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଗାମୀ ଦିନରେ ଯାହାକୁ ବି ମନ୍ତ୍ରୀପଦ ମିଳୁନା କାହିଁକି, ଜିଲ୍ଲାର ଉନ୍ନତି ସହ ଏଠାରେ ଭୁଶୁଡ଼ି ପଡ଼ିଥିବା ବିଜେଡିର ଦୁର୍ଗକୁ ପୁନର୍ବାର ନିର୍ମାଣ କରିବା ସହ କର୍ମୀମାନଙ୍କ ମଧ୍ୟରେ ଥିବା ଅସନ୍ତୋଷକୁ ଦୂର କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ନହେଲେ ଆଗାମୀ ଦିନରେ ଯେ ଭାରତୀୟ ଜନତା ପାର୍ଟି ଏଠାରେ ନିଜର ଆଧିପତ୍ୟ ବିସ୍ତାର କରିବ, ଏଥିରେ କାହାର ସନ୍ଦେହ ନାହିଁ। ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଅବିନାଶ ମହାନ୍ତି, ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।